ନାଇଁ, ଆଜିକାଲି ନୂତନ ଯୁବକ ସବୁ ଆସିଲେଣି। ମୁଁ ମୋ ପୁଅକୁ ଛାଡ଼ିବି ଏଥର ମନ୍ମଥ ରାଉତରାୟଙ୍କୁ ଜଟଣୀରୁ। କାଲି ଗୋଟେ କଂଗ୍ରେସ ସମ୍ମିଳନୀ କରିଥିଲୁ ଆମେ ବରୁଣେଇ ପାହାଡ଼ ଉପରେ, ଛାତ୍ର, ଯୁବକ, ମହିଳା, କଂଗ୍ରେସ ଆଉ ଇଣ୍ଡିପେଣ୍ଡେଣ୍ଟ ସମସ୍ତଙ୍କୁ ନେଇ 4-5 ହଜାର ଲୋକ ହେଇଥିଲେ। ଲୋକ ଚାହୁଁଛି ନୂଆ। ମୁଁ ସେଇ ତାକୁ ଛାଡ଼ି ଦେଉଛି ମୋ ପୁଅକୁ, କ୍ୟାପ୍ଟେନ୍ ଅଛି ସେଇ ନାଇଁ ଏୟାର ଇଣ୍ଡିଆରେ, ମନ୍ମଥ ରାଉତରାୟ। କାଲି ଛାଡ଼ି ଦେଇଛି ତାକୁ। ସେଇଠି ଶପଥ ନେଇଛୁ ଆମେ ତାକୁ ଜିତେଇବୁ ସମସ୍ତେ। 4-5 ହଜାର ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ମିଶିକିରି ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକେ ଚାହୁଁଛନ୍ତି ପରିବର୍ତ୍ତନ। ଯଦି ରୋହିତ ପୂଜାରୀର ଆଶା ହେଉଛି ଗୋଟେ ଟୋକାଟେ, ସଂଗଠନ ଯାହା ଅଛା ଜଣା ତାକୁ, କଂଗ୍ରେସର ଯୁବ କଂଗ୍ରେସ ସଭାପତି ଥିଲା, ପଇସା ତା ବାପାର ବହୁତ ଅଛି। ଯଦି ଗୋଟେ ଲଢ଼ ହେଇଯାଉ, ଗୋଟେ ପରିବର୍ତ୍ତନ ହଉ, ରୋହିତ ନେତୃତ୍ୱ ନଉ, 60 ବର୍ଷ ଟଙ୍କାଙ୍କର ଭଲ ସଜେସନ୍ ଦେଇছে, ଭଲ ଷ୍ଟେଟମେଣ୍ଟ ଦେଇଛି। ସେଗୁଡ଼ାକ ଆମର ଅଙ୍ଗ। ଏ ଭୁବନେଶ୍ୱର ସହର ହାତୀ ବାଘକୁ ଆମେ ରଖିଦେଇଛୁ ଚିଡ଼ିଆଖାନାରେ। ହରିଣ, ମୟୂର ଚାରିଆଡ଼େ ବୁଲୁଛନ୍ତି। ଚନ୍ଦକା ଚାରିଆଡ଼େ ଯାଇ ଦେଖ, ହାତୀ ବୁଲୁଛନ୍ତି। ହଁ, ପଶିଗଲେ କ'ଣ ଭାସିଗଲା ଏଇଠୁ। ଏ ଗଭର୍ଣ୍ଣର ହାଉସ୍ ବହୁତ ଥର ଆଇଛନ୍ତି, ଓଲ୍ଟନ ଯାଇଛନ୍ତି, ପିପିଲି ଯାଇଛନ୍ତି, ଡେଲାଙ୍ଗ ଯାଇଛନ୍ତି, କଟକ ପଶି ଯାଉଛନ୍ତି। ହାତୀ ଗୁଡ଼ା ଆମ ଜଙ୍ଗଲର। ଆମ ଏ ଜଙ୍ଗଲ ଯେମିତି ଆମର, ସେ ହାତୀ ବି ଏଇଠିକାର। ଆମେ ଯେମିତି କାଳକ୍ରମେ ବଂଶାନୁକ୍ରମେ ବଢ଼ିଛେ, ସେ ହାତୀ ବଢ଼ୁଛନ୍ତି। ଆମ ହାତୀ ଆମର ଗର୍ବ, ଚନ୍ଦକା ହାତୀ ସେ welcome.